ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସରସ୍ୱତ୍ୟై ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରम्। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं ବନ୍ଦେ ପରମାନନ୍ଦମାଧବମ୍। ହରି ଓମ୍। ପ୍ରଥମ ଶ୍ଲୋକ ପଢିବା। ବନ୍ଦେ ଭକ୍ତପ୍ରିୟं ରାମं ଭକ୍ତି ପ୍ରୀଣାତି ୟं ସଦା ସା ମେ ବସତୁ ନିତ୍ୟं ହି ହୃଦୟେ କୃପୟା ପ୍ରଭୁ। ତ ଆମେ ଦେଖୁଛେ ନବଧା ଭକ୍ତି ବା ନବବିଧା ଭକ୍ତି, ଯୋଉଠି ଗୁରୁଜୀ ଆମର ଗୋଟେ ଗୋଟେ ସାଧନାକୁ ବର୍ଣ୍ଣନା କରୁଛନ୍ତି, ବ୍ୟାଖ୍ୟା କରୁଛନ୍ତି। ଶ୍ରବଣ ମାନେ କଣ, ସ୍ମରଣ ମାନେ କଣ, ଆଜି ଆମେ ଦେଖିବା ଅର୍ଚ୍ଚନ ମାନେ କଣ। କାଲି ଦେଖିଛେ ପାଦ ସେବନ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ। ତ ଏଇ ଯୋଉ ନଅଟା ସାଧନା ଆମ ଭିତରେ ଭଗବାନଙ୍କ ପ୍ରତି ଭକ୍ତି କେମିତି ଡେଭଲପ କରିବା, ଭକ୍ତି କେମିତି ଉତ୍ପନ୍ନ କରିବା, କାହିଁକିନା ଆମ ଭିତରେ ଭକ୍ତି ଅଛି, କେବଳ ଭଗବାନଙ୍କ ଆଡ଼କୁ ଡାଇରେକ୍ସନ ଦେବାର ଅଛି, ଭଗବାନଙ୍କ ଆଡ଼କୁ କନେକ୍ଟ କରିବାର ଅଛି। ସେଥିପାଇଁ ଏଇ ସାଧନା ଗୁଡାକ ଭଗବାନଙ୍କ ସହିତ ଆମକୁ କନେକ୍ଟ କରାଏ। ଓକେ, ତ ଅର୍ଚ୍ଚନ ମାନେ କଣ? ମୁଁ ରିପିଟ କରୁନି, ଆମେ ଯାହା ଯାହା ଦେଖିଛେ ଗତକାଲି। ଅର୍ଚ୍ଚନ ମାନେ ପୂଜା, ପୂଜା ଅର୍ଚ୍ଚନା କହୁନି, ପୂଜା ଅର୍ଚ୍ଚନା। ଅର୍ଚ୍ଚନାର ଅର୍ଥ ଗୋଟେ ଗୋଟେ ନାମକୁ ନେଇକିରି ଅର୍ଚ୍ଚନା, ଫୁଲ ଦେବା, ତୁଳସୀ ଦେବା, ତୁଳସୀ ଅର୍ଚ୍ଚନା, ପୁଷ୍ପ ଅର୍ଚ୍ଚନା, ଅକ୍ଷତ ଅର୍ଚ୍ଚନା, ସହସ୍ର ନାମ ଅର୍ଚ୍ଚନା। କିନ୍ତୁ ଅର୍ଚ୍ଚନା ମାନେ ଜେନେରାଲି କୁହାଯାଏ ପୂଜା। ଆଉ ଯେତେବେଳେ ପୂଜା ମାନେ ଗୋଟେ ମୂର୍ତ୍ତି କି କରାଯାଏ, ସେଥିପାଇଁ ଗୁରୁଜୀ ଲେଖୁଛନ୍ତି ପ୍ରତିମା, ଦେବସ୍ୟ ପ୍ରତିମା ପୂଜନମ ଭବେତ। ଭଗବାନଙ୍କର ମୂର୍ତ୍ତି, ସେ ମୂର୍ତ୍ତି କେଉଁଠି ଆମେ ପୂଜା କରିବା ନା, ସେ କହୁଛନ୍ତି ସ୍ୱଗୃହେ, ନିଜ ଘରେ କରିପାରିବା, କିଛି ଅସୁବିଧା ନାହିଁ। ଆଉ ଆମ ଗୁରୁଜୀ ମଜାରେ କୁହନ୍ତି, ଲୋକମାନେ ବହୁତ ବଡ଼ ବଡ଼ ଘର ବନାନ୍ତି, କିନ୍ତୁ ଠାକୁର ଘର ଭଗବାନଙ୍କ ପାଇଁ ପୂଜା ରୁମ୍ କୋଉ ସିଢ଼ି ତଳେ, କୋଉ ସେଲ୍ଫ ଉପରେ, କୋଉ କୋଣକୁ। ଯଦିଓ ପୁରା ଘରଟା ହଉଛି ଭଗବାନଙ୍କର, କିନ୍ତୁ ଭଗବାନଙ୍କୁ ଗୋଟେ କୋଣରେ ବସେଇଛେ। ତ ଯୋଉଠି ହଉଛି, ଯାହା ବି ହଉ, ସୁଟେବଲ ପ୍ଲେସ୍। ଦେଖନ୍ତୁ, ଘର ହେବା ମାତ୍ରେ ଆମେ ଭାବୁଛେ ପୂଜା ରୁମ୍ କୋଉଠି କରିବା, ଏତିକି ତ ଆମ ଫିଲିଙ୍ଗସ୍ ଅଛି। ତ କୁହାଗଲା ସ୍ୱଗୃହେ, ବା ଆମ ଘରେ ଯଦି ଆମେ ପୂଜା କରିପାରୁନେ, ମନ୍ଦିରେ, ମନ୍ଦିରେ ଅପିବା। ସେଠି ମନ୍ଦିରରେ ଗୋଟେ ବ୍ରାହ୍ମଣ ଥାଆନ୍ତି, ଆଉ ସେ ଭଗବାନଙ୍କୁ ସୁନ୍ଦର ଭାବରେ ସଜେଇଥାନ୍ତି। ତ ମନ୍ଦିରରେ ଯେପରି ଭଗବାନଙ୍କ ପୂଜା ଅର୍ଚ୍ଚନା କରାଯିବ, ଆମେ ତ ଘରେ କରିପାରିବାନି। ସେଥିପାଇଁ ବ୍ୟକ୍ତି ମନ୍ଦିରକୁ ଯାଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ସେଠି ଭଗବାନଙ୍କୁ ଷୋଡ଼ଶ ଉପଚାର ପୂଜା କରାଯାଏ, ଯାହା ଯାହା ତାର କଣ ଅଛି, ଆସ୍ପେକ୍ଟ ଅଛି ପୂଜାର, ସବୁ କରାଯାଏ। ତ ପୂଜା କେତେ ପ୍ରକାରର, କେଉଁ ପ୍ରକାରରେ ଭଗବାନଙ୍କୁ ପୂଜା କରିବା ଦରକାର ନା, ଲେଖା ହେଇଛି ଶ୍ରୁତି ସ୍ମୃତି ପୁରାଣ ଉକ୍ତ ପ୍ରକାରେ। ପ୍ରକୃତରେ ତିନି ପ୍ରକାରରେ ପୂଜା ଭଗବାନଙ୍କୁ କରାଯାଏ। ଗୋଟେ ହେଲା ବୈଦିକ, ଗୋଟେ ହେଲା ସ୍ମୃତି, ଆଉ ଗୋଟେ ହେଲା ପୁରାଣ। ତ ଶ୍ରୁତି ସ୍ମୃତି ପୁରାଣ, ବା କୋଉଠି କୋଉଠି କୁହାଯାଏ ଆଗମ ନିଗମ ପୁରାଣ। ବୈଦିକ, ଗୋଟେ ହେଲା ତନ୍ତ୍ର, ଆଉ ଗୋଟେ ହେଲା ପୁରାଣ। ଦେଖିବେ ଯେ ବେଦରେ ବିଭିନ୍ନ ପ୍ରକାର ଯଜ୍ଞ କୁହାଯାଇଛି, ବଡ଼ ବଡ଼ ଯଜ୍ଞ, ଛୋଟ ଛୋଟ ଯଜ୍ଞ। ବେଦ ମନ୍ତ୍ରରେ ଭଗବାନଙ୍କୁ ପୂଜା କରାଯାଏ। କ୍ଲିୟର? କିଛି ଦେଖିତେ ଆପଣ ତନ୍ତ୍ର ସାଧନା ସବୁ ମନ୍ଦିରରେ ତନ୍ତ୍ର ଅନୁସାରେ ହୁଏନି, କେତେ ମନ୍ଦିରରେ ହୁଏ। ଆପଣ ଯଦି ସାଉଥ ଇଣ୍ଡିଆନ ମନ୍ଦିରକୁ ଯିବେ, କେରଳା ପଟେ, କେରଳା, ସେଠି ଆପଣ ଦେଖିବେ ବିଭିନ୍ନ ପ୍ରକାର ସବୁ କଣ କୁହାଯାଏ ଯେ ଅଙ୍ଗଭଙ୍ଗୀ ଦ୍ୱାରା, ମାନେ ସେ ପୂଜାରେ କିଛି ମନ୍ତ୍ର ଉଚ୍ଚାରଣ କରିବେନି, ହାତରେ ସବୁ ଏକ୍ସପ୍ରେସନ, ଆଉ କ'ଣ କୁହାଯାଏ ମୋର ମନେ ପଡୁନି, ହଁ, ବିଭିନ୍ନ ପ୍ରକାରର କ'ଣ ଗୋଟେ କୁହାଯାଏ, ହାତରେ ସେମାନେ ସବୁ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ କରନ୍ତି। ତ ତାହା ଦ୍ୱାରା ଭଗବାନଙ୍କୁ ପୂଜା କରାଯାଏ। ଅବଗୁଣ୍ଠନମ, ଆବାହନମ, ସେମାନେ ପାଟିରେ କହିବେନି, ପାଟିରେ ମନ୍ତ୍ର କରିବେନି, ଏକ୍ସପ୍ରେସନ ହାତ ଦ୍ୱାରା। ଓକେ, ପୁରାଣ ମାନେ ସିମ୍ପଲ, ଆମେ ଯୋଉଟା ଗାଉଛେ, ଆମେ ଯୋଉ ଜେନେରାଲି ଘରେ ପୂଜା କରୁଛେ, ପୁରାଣ ଉପାୟରେ, ପୁରାଣ ମନ୍ତ୍ର। ଆମେ ସେ ବେଦ ସେ ତନ୍ତ୍ର ଆମକୁ ଜଣା ନାହିଁ। ତ ବିଭିନ୍ନ ପ୍ରକାରରେ ଭଗବାନଙ୍କ ପୂଜା କରାଯାଏ। ପ୍ରତିମା ମୂର୍ତ୍ତି କ'ଣ ହେବା ଦରକାର, ଇଏ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। କାଠରେ ବି ହେଇପାରେ, ଆମ ସ୍ୱୟଂ ଜଗନ୍ନାଥ ହଉଛନ୍ତି କାଠର। ପଥରରେ ହେଇପାରେ, ମାର୍ବଲ, ଗ୍ରାନାଇଟ୍, ସିଏ ବି କୋଉ ମୁଗୁନି ପଥରରେ କି କେଉଁ ପଥରରେ ହବ, ବା ଧାତୁ, ଯେକୌଣସି ମୂର୍ତ୍ତିର ଆମେ ପଥର ହଉ, କାଠ ହଉ, ଧାତୁ ହଉ, ମୂର୍ତ୍ତିକୁ ରଖିକି ଆମେ ପୂଜା କରିପାରିବା। ଆଉ କେତେ ପ୍ରକାର ପୂଜା ନା ଷୋଡ଼ଶ ଉପଚାର ପୂଜା କୁହାଯାଇଛି। ଆବାହନମ, ଆସନମ, ପାଦ୍ୟମ, ଅର୍ଘ୍ୟମ, ଆଚମନୀୟମ, ସ୍ନାନମ, ବସ୍ତ୍ରମ, ଉପବୀତମ, ନୈବେଦ୍ୟମ, ପୁଷ୍ପମ, ଯାହା ଯାହା। ସ୍ୱାମୀଜୀ ଲଙ୍ଗ ପୂଜା ଷୋଡ଼ଶ ଉପଚାର କୋଉଠି ଆମକୁ ଟାଇମ ଅଛି କରିବା ପାଇଁ? ପଞ୍ଚ ଉପଚାର, ପୁଷ୍ପମ, ଧୂପମ, ଦୀପମ, ନୈବେଦ୍ୟମ, ପାଞ୍ଚ ଉପଚାର। ଆମ ଗୁରୁଜୀ କୁହନ୍ତି କିଛି ନହେଲେ କେବଳ ଦୀପଟେ ଲଗେଇ ପ୍ରଣାମ କରନ୍ତୁ, ଏତିକି ତ କରିପାରିବେ, ଧୂପ ଦୀପ ତ ଦେଇପାରିବେ, ଫୁଲ ଟିକେ ତ ଦେଇପାରିବେ, ଭୋଗ ତ ଲଗେଇ ପାରିବେ। ଯଦି ଟାଇମ ନାହିଁ ନା, ଦୀପଟେ ଲଗେଇ ପ୍ରଣାମ କରନ୍ତୁ ଖାଲି, ବାସ୍ ହେଇଗଲା ପୂଜା। ଓକେ ଓକେ ସ୍ୱାମୀଜୀ, ଆମେ ସବୁ କରୁଛୁ। ହଁ, କହୁଛେ ନାଇଁ ନାଇଁ, କରୁଛେ ଯେ କ'ଣ ଫିଲିଙ୍ଗସର ସହିତ କରୁଛେ? ସେ କୁହାଯାଏ ଭକ୍ତିର ସହିତ କରୁଛେ କି, ଭଗବାନଙ୍କ ପ୍ରେଜେନ୍ସ ଉପସ୍ଥିତି ବୋଲି ଭାବିକିରି କରୁଛେ କି, ନା ଭାବୁଛେ ଏଇଟା ଗୋଟେ ମୂର୍ତ୍ତି? ଭାବନ୍ତୁ, ଯେତେବେଳେ ଆମେ ମନ୍ଦିରକୁ ଯାଉଛେ, ଜଷ୍ଟ ଗୋଟେ ଭଗବାନଙ୍କ ମୂର୍ତ୍ତି ଥାଏ, କିନ୍ତୁ ଆମେ କହୁନେ ଯେ ମୁଁ ମୂର୍ତ୍ତିର ପୂଜା କଲି, ମୁଁ ଗୋଟେ ପଥରର ପୂଜା କଲି, ଆମେ କହୁନେ। ଆମେ କହୁଛେ ମୁଁ ଆଜି ଭଗବାନଙ୍କ ପୂଜା କଲି, ମୁଁ ଭଗବାନଙ୍କୁ ନମସ୍କାର କଲି। ଆଉ ଯିଏ ଭାବର ସହିତ ପୂଜା କରେ, ଯିଏ ଭାବର ସହିତ ଭଗବାନଙ୍କୁ ନମସ୍କାର କରେ, ତାର ରିଜଲ୍ଟ ତାକୁ ମିଳେ ଆଜ୍ଞା। ଦେଖନ୍ତୁ, ଉପାସନା, ଆକୁ ସଂସ୍କୃତରେ କହିଲା ଉପାସନା, ଏ ପୂଜାକୁ ଉପାସନା ବୋଲି କୁହାଗଲା। ତ ଯିଏ ଉପାସନା କରେ ତାର ରିଜଲ୍ଟ ଅଛି। ହଁ, ଏପରିକି ସିଦ୍ଧ ଭକ୍ତମାନେ ଯେଉଁମାନେ ଅଲରେଡି ଭଗବାନଙ୍କୁ ଦର୍ଶନ କରିସାରିଲେଣି, ଭଗବାନଙ୍କୁ ଅନୁଭବ କରିସାରିଲେଣି, ସେମାନେ ମଧ୍ୟ ପୂଜା କରନ୍ତି। ବେଷ୍ଟ ଏକ୍ଜାମ୍ପଲ ହଉଛନ୍ତି ଆମର ଶଙ୍କରାଚାର୍ଯ୍ୟଜୀ, ଆଦି ଶଙ୍କରାଚାର୍ଯ୍ୟ, ଯିଏ ବିଭିନ୍ନ ମନ୍ଦିର ବି ପ୍ରତିଷ୍ଠା କରୁଛନ୍ତି, ଆଉ ଯୋଉ ମନ୍ଦିରକୁ ଯାଆନ୍ତି ସେ ସ୍ତୁତି ବି ଲେଖିଛନ୍ତି। କିନ୍ତୁ ଆମେ ତ ପୂଜା କରୁଛେ, କିନ୍ତୁ ଆମେ ପୂଜା କଲା ବେଳେ କୌଣସି ଭାବ ଆସେନି, ଭକ୍ତି ଆସେନି, ମେକାନିକାଲି ଆମେ କରୁଛେ। ଆମ ଗୁରୁଜୀ ସବୁବେଳେ କୁହନ୍ତି, ମୁଁ ପୂଜା ସାରିଦେଲି, ପୂଜା ସରିଗଲା। ସେମିତି ଗୋଟେ ପୂଜା ଆମ ପାଇଁ ଗୋଟେ ବୋଝ। ମାନେ ଘରେ କହୁଛନ୍ତି ପୂଜା କରିବା ପାଇଁ, ସେଥିପାଇଁ ଆମେ କରୁଛେ, ମାନେ ଆମର ଇଣ୍ଟରେଷ୍ଟ ନାହିଁ। ହଁ, କାହିଁକି ଇଣ୍ଟରେଷ୍ଟ ନାହିଁ କହିଲେ? କାହିଁକିନା ଭଗବାନଙ୍କ ସହିତ କୌଣସି ଆମର ରିଲେସନସିପ ନାହିଁ, କୌଣସି ସମ୍ବନ୍ଧ ନାହିଁ ଆଜ୍ଞା। କହିଲା ବଣ୍ଡିଙ୍ଗ ନାହିଁ। ଆମେ ଆମର ଯାହାକୁ ଭଲ ପାଉଛେ, ନିଜ ଲୋକ ସହିତ ଘଣ୍ଟା ଘଣ୍ଟା ଗପୁଛେ, ସେମାନଙ୍କ ପାଇଁ ବଢିଆ ଖାଇବା ବନଉଛେ, ସେମାନଙ୍କ ସହିତ ଆମେ ସମୟ ବିତଉଛେ। ପୂଜା ମାନେ କଣ ଜାଣିଛନ୍ତି? କୁହାଯାଏ giving quality time to God, giving quantity time to God. ସଂସାର ପାଇଁ ସମୟ ଦଉଛେ ଆଜ୍ଞା, ସାଙ୍ଗ ଆସିଛି ତାକୁ ସାକ୍ଷାତ କରୁଛେ, କୁଣିଆ ଲୋକ ବନ୍ଧୁବାନ୍ଧବ ଆସିଛନ୍ତି ତାଙ୍କ ସହିତ ବୁଲିବାକୁ ଯାଉଛେ। କିନ୍ତୁ ଭଗବାନଙ୍କ ପୂଜା କରିବା ମାନେ ଭଗବାନଙ୍କୁ ଟାଇମ ଦେବା, ଭଗବାନଙ୍କ ସହିତ ଟିକେ କଥା ଭାଷା ହେବା, ହଁ, ଭଗବାନଙ୍କ ପାଖରେ ଟିକେ ରହିବା। ଉପାସନାର ଅର୍ଥ ହଉଛି ସେଇଆ। ଆମେ ପିଲାମାନଙ୍କୁ ବାଲବିହାର କ୍ଲାସରେ ଷ୍ଟୋରି ପଢଉ। ଗୋଟେ ଛୋଟ ପିଲାଟେ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ପୂଜା କରୁଥିଲା। ମାନେ ପୂଜାରେ କେମିତି ଭାବ ଆମର ରହିବା ଦରକାର।
ଦେଖିଲା ସେ ଗଣେଶ ଭଗବାନ କିଛି ବର ଦଉନାହାନ୍ତି, କାମନା ପୂରଣ କରୁନାହାନ୍ତି। ସେ ମୂର୍ତ୍ତିକି ନେଇକିରି ସେ ଗୋଟେ ସାଇଡରେ ରଖିଦେଲା। ତାଙ୍କ ବାପା ଭଗବାନ ଶଙ୍କର ମହେଶ, ତାଙ୍କୁ ଆଣିକିରି ପୂଜା କରିବାକୁ ଲାଗିଲା। ଧୂପକାଠି ଦିଆଯାଏ, ଆଉ ଧୂପକାଠି ଦେଲା ବେଳେ ସେ ଧୂଆଁ, ଯେ ଯୋଉ ବାସନା, ସେ ଗଣେଶଙ୍କ ଆଡ଼କୁ ଯିବାକୁ ଲାଗିଲା। ସେ ତୁଳା ଆଣିକିରି ତାଙ୍କ ଶୁଣ୍ଢ ଭିତରେ ପୂରେଇ ଦେଲା। ହେଲା, ମୋ କଥା ଶୁଣିଲନି, ମତେ ବର ଦେଲନି, କଣ ମୁଁ ପୂଜା କଲେ ତମେ ନେଇଯାଉଛ। ସାଙ୍ଗେ ସାଙ୍ଗେ ଗଣେଶ ଭଗବାନ ଆବିର୍ଭାବ ହେଲେ ଏବଂ ତାର କାମନା ବର ପୂର୍ଣ୍ଣ କଲେ ଆଜ୍ଞା, ପୂରଣ କଲେ। ତ ସେ ପିଲାଟି କହିଲା, ଆରେ ମୁଁ ଆଜି ପର୍ଯ୍ୟନ୍ତ ଏତେ ଭୋଗ ଲଗାଉଥିଲି, ପୂଜା କରୁଥିଲି, ମତେ ମୋ ବର ପୂରଣ କଲନି, କାମନା ପୂରଣ କଲନି, ଆଜି ମୁଁ ତୁଳା ଚୁଣ୍ଟ ଦେଲି ସେଥିପାଇଁ ଖୁସି ହେଇଗଲ ନା କଣ? ସେ କହୁଛି, ନାଇଁ ନାଇଁ ନାଇଁ, ଆଜି ପର୍ଯ୍ୟନ୍ତ ତୁମେ ମତେ କଣ ମୂର୍ତ୍ତି ବୋଲି ଭାବିକି ପୂଜା କରୁଥିଲ ନା, ଆଜି ସତରେ ମତେ ଭଗବାନ ବୋଲି ଭାବିଲ କାହିଁକି? ଆରେ ମୁଁ ଧୂପକାଠି ଦଉଛି କାହାକୁ? ଶିବ ଭଗବାନଙ୍କୁ, ଆଉ ଗଣେଶଙ୍କୁ ବାସନା ପଳେଇଯିବ, ସେ ମୋ ନାକରେ ଚୁଣ୍ଟା ଦେଇଦେଲ। ପଏଣ୍ଟ ହଉଛି କଣ? ପଏଣ୍ଟ ମାନେ ଯେତେବେଳେ ଆମେ ପୂଜା କରୁଛେ, ଗୋଟେ ଫିଲିଙ୍ଗସର ସହିତ କରିବା ଦରକାର। ଆଉ ଏ ଫିଲିଙ୍ଗସ କେତେବେଳେ ଆସିବ ନା, ଯଦି ଭଗବାନଙ୍କ ସହିତ କିଛି ଆମର କଣ ଅଛି, ରିଲେସନ ଅଛି, ସମ୍ବନ୍ଧ ଅଛି। ହଁ, ବହୁତ ଲୋକ ସ୍ୱାମୀଜୀ ଭଗବାନଙ୍କ ସହିତ କେମିତି ଭକ୍ତି କରିବା, ଭାବ କେମିତି ଆସିବ? ସିମ୍ପଲ, ଆପଣ ଯୋଉ ଲୋକମାନଙ୍କୁ ଭଲ ପାଆନ୍ତି ସେମାନଙ୍କ ସହିତ ଆମର ରିଲେସନ ଅଛି। ଇଏ ମୋର କାକା ହେବେ, ଇଏ ମୋର ମାମୁଁ ହେବେ, ଇଏ ମୋର ଆଈ ହେବେ, ଇଏ ମୋର ମା ହେବେ, ଇଏ ମୋର ଭଉଣୀ ହେବ, ଇଏ ମୋର ଭାଇ ହେବ। ବିନା ରିଲେସନସିପରେ, ସମ୍ପର୍କରେ କୌଣସି ଭାବ ଆସେନି। ଆପଣ ଗୋଟେ ଜେନେରାଲ ଲୋକ ଦେଖିଲେ କଣ ଫିଲ୍ କରିବେ? କିଛି ନାହିଁ, ହଁ ସିଏ ଗୋଟେ ଲୋକଟେ। ହଁ, କିନ୍ତୁ ଯଦି ମୋର କଣ ହେବେ, ତେବେ ଆପଣ ଗୋଟେ ଫିଲିଙ୍ଗସ ଆସେ। ସେଇଭଳିଆ ଭଗବାନଙ୍କ ସହିତ ଆମର ଗୋଟେ କନେକ୍ସନ, ରିଲେସନ ରହିବା ଦରକାର। କଣ ହେଇପାରିବ? ତ୍ୱମେବ ମାତା ତ୍ୱମେବ ପିତା ବନ୍ଧୁ ସଖା ଗୁରୁ। ଭଗବାନ ମୋର ଗୁରୁ ହେଇପାରିବେ, ମାର୍ଗଦର୍ଶନ। ଭଗବାନ ମୋର ସ୍ୱାମୀ ହେଇପାରିବେ, ମାଷ୍ଟର, ମୁଁ ସେବକ। ଯାହା ଆପଣ ଭଗବାନଙ୍କ ସହିତ କନେକ୍ସନ ରଖିପାରିବେ। କିନ୍ତୁ କିଛି ଲୋକ କୁହନ୍ତି, ନାଇଁ ନାଇଁ, ଆମେ ମୂର୍ତ୍ତି ଫୂର୍ତ୍ତି ବିଶ୍ୱାସ କରୁନୁ, ଭଗବାନ ସବୁଠି ଅଛନ୍ତି, ମୂର୍ତ୍ତିରେ କଣ ପୂଜା କରୁଛ? ଆମ ଗୁରୁଜୀ କୁହନ୍ତି, ଯଦି ଭଗବାନ ସବୁଠାରେ ଅଛନ୍ତି, ମୂର୍ତ୍ତିରେ ଅଛନ୍ତି କି ନାହିଁ? ତମ ସବୁଠାରେ କାହିଁକି ମନ୍ଦିରରେ ବା ମୂର୍ତ୍ତିର ଅସୁବିଧା କଣ ପାଇଁ? ଯଦି ଭଗବାନ ସର୍ବବ୍ୟାପକ ତ ମୂର୍ତ୍ତିରେ ବି ଅଛନ୍ତି। ହଁ, ତ ଯୋଉମାନେ ବେଶୀ କୁହନ୍ତି ନା ଆମେ ନିର୍ଗୁଣ, ଆମେ ମୂର୍ତ୍ତି ପୂଜା କରୁନୁ, ଆମ ଗୁରୁଜୀ କହନ୍ତି ତମର ମୋବାଇଲ ସ୍କ୍ରିନ୍ ଦେଖ। କଣ କୁହାଯାଏ ନା, ଯୋଉ ସ୍କ୍ରିନରେ ଆମେ ରଖିଥାଉଛେ କାହାକୁ, କାହାର ଫଟୋ ରଖିଥାଉଛେ, ମୂର୍ତ୍ତି ପୂଜା ଏକା ସିଏ। ତମ ଡିପେଣ୍ଡ କରେ, କିଏ ଗାର୍ଲଫ୍ରେଣ୍ଡ, କିଏ ବୟଫ୍ରେଣ୍ଡ, କିଏ ସ୍ୱାମୀ, କିଏ ସ୍ତ୍ରୀ, କିଏ ବାପା ମା, କିଏ କାହାର ପୁଅ ଝିଅର ବି ଫଟୋ ରଖନ୍ତି ସ୍କ୍ରିନରେ। ଆଁ ଇଏ ତ ମୂର୍ତ୍ତି ପୂଜା ଏକା ନା। ମାନେ ଆପଣ ସେ ଫଟୋଟାକୁ ଫଟୋ ବୋଲି ଭାବିକି ରଖନ୍ତି ନା ମୋ ଝିଅ, ମୋ ସ୍ୱାମୀ, ମୋ ସ୍ତ୍ରୀ, ଆଁ ମୋ ଗୁରୁ, ଫଟୋକୁ ତ ଫଟୋ ବୋଲି ଭାବନ୍ତିନି, ମୋର କିଏ ବୋଲି ଭାବନ୍ତି। ସେଇଭଳିଆ ଯିଏ ଭକ୍ତ ମୂର୍ତ୍ତି ପୂଜା କରେ, ସେ ମୂର୍ତ୍ତି ବୋଲି ଭାବେନି ଆଜ୍ଞା। ଆଉ କହିଲା ଆଇଡଲ ପଛରେ ଆଇଡିଅଲ ଏମିତି କୁହାଯାଏ। ମୁଁ ଯୋଉ ଆଇଡଲ ମାନେ ମୂର୍ତ୍ତି, ମୁଁ ମୂର୍ତ୍ତିକି ପୂଜା କରୁନି, ମୁଁ ମୂର୍ତ୍ତି ପଛରେ ଥିବା ମୋ ଭଗବାନଙ୍କୁ ମୁଁ ପୂଜା କରୁଛି। କିନ୍ତୁ ଆମେ କୁହାଯାଏ ତ୍ରିରଙ୍ଗା ପତାକା, ଫ୍ଲାଗ, ଇଏ ଦେଶର ରିପ୍ରେଜେଣ୍ଟେଟିଭ। ଫ୍ଲାଗକୁ ଆମେ ସାଲ୍ୟୁଟ କଲା ବେଳେ ଆମେ ଦେଶକୁ ସାଲ୍ୟୁଟ କରୁଛେ। ତ ନହେଲେ ତ ସେ ଗୋଟେ କପଡ଼ା, ଜଷ୍ଟ ଗୋଟେ କପଡ଼ାଟେ, କ୍ଲଥ ଗୋଟେ, ତାକୁ କାହିଁ ନମସ୍କାର କରୁଛ ଆଜ୍ଞା, ସାଲ୍ୟୁଟ କାହିଁ କରୁଛ? ମାନେ ସିଏ ରିପ୍ରେଜେଣ୍ଟ କରୁଛି ମୋ ଦେଶ, ବୁଝିପାରିଲେ? ସେଇଭଳିଆ ମୁଁ ମୂର୍ତ୍ତିକୁ ପୂଜା କରୁଛି ମାନେ ଏ ମୂର୍ତ୍ତିଟା ମୋ ଭଗବାନଙ୍କ ରିପ୍ରେଜେଣ୍ଟେଟିଭ, ବୁଝିପାରିଲେ? ପ୍ରତିମା, ସେଠି କହିଲା ପ୍ରତିମା, ପ୍ରତୀକ। ତ ଇଏ ହଉଛି ଜେନେରାଲ ବା ଆରମ୍ଭ ସ୍ତରର ମୂର୍ତ୍ତି ପୂଜା ବା ଆରମ୍ଭ ସ୍ତରର ପୂଜା କଣ ନା ମୂର୍ତ୍ତି ପ୍ରତିମା, ନିଜ ଘରେ ହଉ ବା ମନ୍ଦିରରେ ହଉ। କିନ୍ତୁ ହାୟର ଲେଭେଲର ପୂଜା କଣ ପଢିବା। ଇଷ୍ଟୋ ମୂର୍ତ୍ତୌ ଚ ୟୋ ଦେବୋ ବିଶ୍ୱରୂପେଣ ସଂସ୍ଥିତଃ ମତ୍ୱେତି ସର୍ବଭୂତାନାଂ ସେବନମ୍ ଅର୍ଚ୍ଚନମ୍ ଭବେତ୍। ଆଉଥରେ, ଇଷ୍ଟମୂର୍ତ୍ତୌ ଚ ୟୋ ଦେବୋ ବିଶ୍ୱରୂପେଣ ସଂସ୍ଥିତଃ ମତ୍ୱେତି ସର୍ବଭୂତାନାଂ ସେବନମ୍ ଅର୍ଚ୍ଚନମ୍ ଭବେତ୍। ଇଷ୍ଟ ମୂର୍ତ୍ତୌ ୟୋ ଦେବ। ତ ଆରମ୍ଭରେ ମୁଁ କଣ ପୂଜା କରିବା ଦରକାର ନା ଇଷ୍ଟ। ଇଷ୍ଟ ମାନେ ଲାଇକିଂ, ଡିଅର। ଆମେ କହିଲେ ମୋର ଇଷ୍ଟ ହଉଛନ୍ତି ରାମ, ମୋର ଇଷ୍ଟ ହଉଛନ୍ତି ଦେବୀ। କାହାର କି ଇଷ୍ଟ ମାନେ ଆପଣଙ୍କୁ ଯୋଉ ଭଗବାନ ପସନ୍ଦ ଲାଗନ୍ତି ତ ଏକ, କିନ୍ତୁ କୋଉ ରୂପଟା ଆପଣଙ୍କୁ ପସନ୍ଦ ଲାଗନ୍ତି? ବହୁ ଲୋକ କୁହନ୍ତି, ନାଇଁ ନାଇଁ ସ୍ୱାମୀଜୀ, ଆପଣ କୁହନ୍ତୁ ମୋ ଇଷ୍ଟ କିଏ? ଆରେ ଆପଣଙ୍କର ଇଷ୍ଟ ଆପଣ ବାଛିବେ ନା ଆମେ କହିବୁ? ନାଇଁ ନାଇଁ, ମତେ ସବୁ ଭଗବାନ ଭଲ ଲାଗନ୍ତି। ସବୁ ଭଗବାନଙ୍କୁ ପୂଜା କର। କିନ୍ତୁ ଜାଣିଛନ୍ତି, ସବୁ ଭଗବାନଙ୍କୁ ପୂଜା କରୁ କରୁ ଆପଣଙ୍କର ଫୋକସ୍, ଆପଣଙ୍କର ଇଣ୍ଟରେଷ୍ଟ ଗୋଟାକରେ ହିଁ ରହିବ। ଆପଣଙ୍କୁ ବେଶୀ ଲକ୍ଷ୍ମୀ ଭଲ ଲାଗିବେ କି ସରସ୍ୱତୀ ଭଲ ଲାଗିବେ, କାହାକୁ ଦେବୀ ଭଲ ଲାଗିବେ, ଦୁର୍ଗା, କାହାକୁ କୋଉଟା ଇଷ୍ଟ। ଇଷ୍ଟ ଆମେ କହୁନେ ଘର ଇଷ୍ଟ। କିନ୍ତୁ ଇଏ ଆରମ୍ଭରେ ଗୋଟେ ଇଷ୍ଟ, ଗୋଟେ ମୂର୍ତ୍ତି, ଗୋଟେ ରୂପ। କିନ୍ତୁ ହାୟର ଲେଭେଲ କଣ? ବିଶ୍ୱରୂପେଣ ସଂସ୍ଥିତ। ସ ମାନେ ସ ପରମାତ୍ମା, ସ ଈଶ୍ୱର, ସ ଦେବ। କେବଳ ମୂର୍ତ୍ତିରେ ନାହାନ୍ତି, ବିଶ୍ୱରୂପେଣ ସ୍ଥିତ ଇତି ମତ୍ୱା, ଏଇଭଳିଆ ଜାଣିକରି, ଏଇଭଳିଆ ବୁଝିକରି, ସର୍ବଭୂତାନାಂ ସେବନମ ଅର୍ଚ୍ଚନମ, ସବୁ ପ୍ରାଣୀମାନଙ୍କର ସେବା କରିବା। କଣ ବୋଲି ନା ଭଗବାନ ବୋଲି ଭାବିକିରି। ମାନେ ସବୁ ପ୍ରାଣୀ ସାରା ସୃଷ୍ଟିଟାକୁ ଆପଣ ସେବା କରିପାରିବେ କି ଆଜ୍ଞା କହିଲେ? ଯଦି ଆମେ କହୁନି ସର୍ବଭୂତ ହିତେ ରତା, ଆତ୍ମଜ୍ଞାନୀ ସବୁ ପ୍ରାଣୀଙ୍କର ହିତ କରେ, ଏ କହିବା ପାଇଁ ଖାଲି ନାହିଁ। କହିଲେ ଦେଖିବା ଆପଣ କେତେ ଜଣଙ୍କର ହିତ କରିପାରିବେ, କେତେ ଜଣଙ୍କର ସେବା କରିପାରିବେ? ସବୁ ପ୍ରାଣୀଙ୍କର କୋଉଠି ଆମେ କରିପାରିବା? ତ ଆମ ଗୁରୁଜୀ କୁହନ୍ତି, ତୁମ ଡେ ଟୁ ଡେ ଲାଇଫରେ ତୁମ କଣ୍ଟାକ୍ଟରେ ଯୋଉମାନେ ଆସନ୍ତି, ସେମାନଙ୍କର ଯାହା ନିଡ୍, ସେମାନଙ୍କର ଯାହା ଦରକାର, ଯାହା ଆବଶ୍ୟକ, ଆଉ ଆପଣଙ୍କର ସମ୍ବଳ ଅନୁସାରେ। ଜଣେ କହିବେ, ଆଜ୍ଞା ମତେ ଲକ୍ଷେ ଟଙ୍କା ଦିଅନ୍ତୁ, ମୁଁ ଗୋଟେ ମନ୍ଦିର ବନେଇବି, ଆଶ୍ରମ ବନେଇବି। ଆପଣ ବା ଲକ୍ଷେ ଟଙ୍କା କୋଉଠୁ ଆସିବ? ଆପଣଙ୍କ ଯେତିକି ସମ୍ବଳ, ତ ସାମ୍ନା ବାଲାର ଆବଶ୍ୟକ, ମୋର ସାମର୍ଥ୍ୟ ଅନୁସାରେ ମୁଁ ସେଇ ବ୍ୟକ୍ତିକୁ ଭଗବାନ ବୋଲି ଭାବିକରି ସେବା କରିବା ହଉଛି ସବୁଠୁ ବଡ ପୂଜା। ସେଥିପାଇଁ ରମଣ ମହର୍ଷି ତାଙ୍କ ଗ୍ରନ୍ଥରେ ବଢିଆ କହିଛନ୍ତି ଆଜ୍ଞା, ଜଗତ ଈଷଧି ଯୁକ୍ତ ସେବନମ ଅଷ୍ଟମୂର୍ତ୍ତି ଭୃ ଦେବ ପୂଜନମ। ମାନେ ଭଗବାନ ହିଁ ଏ ଜଗତ ରୂପରେ ମ୍ୟାନିଫେଷ୍ଟ ହେଇଛନ୍ତି। ଅଷ୍ଟମୂର୍ତ୍ତି ଦେବ, ଏଇ ଛୋଟ ମୂର୍ତ୍ତି ନାହିଁ, ବିଶ୍ୱମୂର୍ତ୍ତି, ବିଶ୍ୱରୂପ। ମାନେ କଣ ଆଜ୍ଞା, ଆମେ ଯିଏ ଯୋଉ ପୋଷ୍ଟରେ ଅଛେ, ଯଦି ଆମେ ଡକ୍ଟର ହେଇଛେ, ମୋ କଣ୍ଟାକ୍ଟରେ ଯୋଉମାନେ ଆସନ୍ତି ପେସେଣ୍ଟ, ସେମାନଙ୍କୁ ମୁଁ ଭଗବାନ ବୋଲି ଭାବିକି ସେବା କରିବି, ନାଇଁ ଯେ କେତେ ଶୋଷଣ କରିବି। ହଁ, ଯଦି ମୁଁ ଜଣେ ଇଞ୍ଜିନିୟର, ମୋର ଯୋଉ ଟ୍ୟାଲେଣ୍ଟ ଅଛି, କି ମୁଁ ଜଣେ ଟିଚର, କି ଜଣେ ବିଜନେସମ୍ୟାନ, ମୁଁ ମୋ କଷ୍ଟମର, ମୁଁ ମୋର ଷ୍ଟୁଡେଣ୍ଟ, ଏମାନଙ୍କୁ ଭଗବାନ ବୋଲି ଭାବିକି, ଯଦି ମୁଁ ପରିବାର ହାଉସ ୱାଇଫ, ମୋ ପରିବାର ଲୋକକୁ, ସେମାନଙ୍କ ସେବା କରିବା, ସେମାନଙ୍କର ଦାୟିତ୍ୱ ନେବା, ଇଏ ହେଉଛି ଭଗବାନଙ୍କ ସବୁଠୁ ବଡ଼ ପୂଜା। ତ ଜଣେ ଏଇଭଳିଆ ପୂଜା କରୁଛି କଣ ମାନେ ସମସ୍ତଙ୍କୁ ଭଗବାନଙ୍କ ରୂପ ବୋଲି ଭାବୁଛି, ତାକୁ ମନ୍ଦିରକୁ ଗଲେ ଚଳିବ, ନ ଗଲେ ଚଳିବ, ସେ ପୂଜା କଲେ ବି ଚଳିବ, ନ କଲେ ବି ଚଳିବ। କିନ୍ତୁ ବହୁତ ଲୋକ ଚାଲାକି ଥାଆନ୍ତି, ଅଳସୁଆ ଥାଆନ୍ତି। ହଁ, ଭଗବାନ ତ ସବୁଠି ଅଛନ୍ତି, ମନ୍ଦିରକୁ କାହିଁକି ଆମେ ଯିବୁ? ହଁ, ମନ୍ଦିରରେ କାହିଁ ପୂଜା କରିବୁ? ପୂଜା ରୁମରେ କାହିଁ ପୂଜା କରିବୁ? ନା, ଆମ ଗୁରୁଜୀ କୁହନ୍ତି, ତମେ ସବୁଠି ଭଗବାନଙ୍କୁ ଦେଖିପାରୁଛ ନା? ପ୍ରାକ୍ଟିକାଲି ହୁଅ, ବଡ ବଡ କଥା କହିଲେ ହବନି। ଆମେ ବେଦାନ୍ତୀ, ହଁ, ଆମେ ନିର୍ଗୁଣ ବାଲା। ସେ କିନ୍ତୁ ତମ ପଡୋଶୀ ଘରେ ତମେ ଭଗବାନଙ୍କୁ ଦେଖିପାରୁଛ ନା? ପଡୋଶୀ ଘର ସହିତ ଝଗଡା ଲାଗୁଛ, ହଁ, ଅଳିଆ ପକେଇଦେଲା, ପାଣି ଢାଳିଦେଲା ତମ ପଡୋଶୀ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ବଢିଆ କୁହନ୍ତି, ଲଭ୍ ଦାଇ ନେବର। ତମ ପଡୋଶୀକୁ ଫାଷ୍ଟ ଭଲ ପାଅ। ହଁ, ଅନ୍ୟକୁ ଭଲ ପାଇବା ତେଣେ ଥାଉ, ଆମେ ସମସ୍ତଙ୍କୁ ଭଲ ପାଇବା। ସର୍ବେ ଭବନ୍ତୁ ସୁଖିନ। ଖାଲି କହିବା ପାଇଁ ଆଜ୍ଞା, ପ୍ରାକ୍ଟିକାଲି ନାଇଁ। ହଁ, ଭଗବାନ ସବୁଠି ଅଛନ୍ତି, ସବୁଠି ଦେଖିପାରୁଛେ କି? ସବୁ ତ ଅଛନ୍ତି, ସେଟା ଆପଣଙ୍କର କ'ଣ ଅବଦାନ ରହିଲା? ସବୁଠି ଭଗବାନଙ୍କୁ ଫିଲ୍ କରିବା ମେଡିଟେସନ କୁହାଯାଏ। ଓକେ ସ୍ୱାମୀଜୀ, ଆଉ କିଛି ପଏଣ୍ଟ ଦେଖିବା ପୂଜା ବିଷୟରେ, ଦେନ୍ ନେକ୍ସଟ ଟପିକକୁ ଯିବା। ସେ କୁହାଯାଏ, ଯେତେବେଳେ ଆମେ ପୂଜା କରୁଛେ, ଆମର ଯୋଉ ଫେଇଥ୍, ଆମର ଯୋଉ ବିଶ୍ୱାସ, ଭଗବାନଙ୍କ ପ୍ରତି ଯୋଉ ଶ୍ରଦ୍ଧା, ସେ ଏକ୍ସପ୍ରେସ ହେବା ଦରକାର। କ'ଣ ବିଶ୍ୱାସ ଆଜ୍ଞା? ନା, ଭଗବାନ ମୋ ପୂଜାକୁ ଗ୍ରହଣ କରୁଛନ୍ତି। ବହୁତ ସମୟରେ ଆମେ ଭାବୁଛେ, ବହୁତ ଲୋକ ନହେଲେ କୋଶ୍ଚିନ୍ କାହିଁକି ଆସେ, ଭଗବାନ ଖାଉଛନ୍ତି, କାହିଁକି ବେକାର ଭୋଗ ଲଗାଉଛ? ଖାଲି ମେକାନିକାଲ ହେଇଗଲା, ଖାଲି ଫର୍ମାଲିଟି ହେଇଗଲା। ହଁ, କରିବା କଥା କରୁଛେ ଆଉ ସେଥିପାଇଁ ଏତେ ଦିନ କଲା ପରେ ବି କିଛି ରିଜଲ୍ଟ ମିଳୁନି, କାରଣ ପୂଜାରେ ଯୋଉ ଜିନିଷ ରହିବା କଥା ସେଇଟା ନାହିଁ। ତ ଏକ୍ଜିଷ୍ଟେନ୍ସ ଅଫ ଗଡ୍, ଭଗବାନଙ୍କ ଅସ୍ତିତ୍ୱରେ ପ୍ରଥମେ ବିଶ୍ୱାସ। ଦ୍ୱିତୀୟ ହେଲା ଯେ ଭଗବାନ ମୋତେ ପ୍ରୋଟେକ୍ସନ ଦଉଛନ୍ତି, ଭଗବାନ ମୋତେ ସପୋର୍ଟ କରୁଛନ୍ତି, ଭଗବାନ ମୋ ଉପରେ କୃପା କରୁଛନ୍ତି। ଏସବୁ ପଏଣ୍ଟ ଅଲରେଡି ଆମେ ଦେଖିଛେ, ଏଥିରେ ବି ବିଶ୍ୱାସ କରିବା ଦରକାର। ଓକେ, ଏବଂ ତୃତୀୟ ପଏଣ୍ଟ ହେଲା ଏ ପୂଜା ଆମର ଭଗବାନଙ୍କ ପ୍ରତି ଗ୍ରାଟିଚ୍ୟୁଡ। ଗ୍ରାଟିଚ୍ୟୁଡ ମାନେ କୃତଜ୍ଞତା, ଯୋଉଟା ଆମେ thank you କହୁଛେ। Thank you, ପୂଜା ହଉଛି thank you two ଗଡ୍, ଯେ ହେ ଭଗବାନ, ମତେ ଆପଣ ବହୁତ ଦେଇଛନ୍ତି। ମାନେ ଆମେ ଫିଲ୍ କରିବା ଯେ ଭଗବାନ ମତେ କ'ଣ କ'ଣ ଦେଇଛନ୍ତି। କହିଲା କାଉଣ୍ଟ your ବ୍ଲେସିଂସ୍। ଆମେ ଥରେ ଥରେ ୱାର୍କସପ୍ କରୁ। ୱାର୍କସପ୍ ମାନେ କ'ଣ କହିଲେ, ଗୋଟେ କ'ଣ କୁହାଯାଏ, ଗୋଟେ ଗ୍ରୁପ ଡିସ୍କସନ୍ ଟାଇପର, ଯାହା ପଢ଼ା ହେଲା ତା ଉପରେ ଆପଣଙ୍କୁ କିଛି କୋଶ୍ଚିନ୍ ଦେବୁ। ତ କୁହାଯାଏ ଆପଣ ଜଷ୍ଟ କାଉଣ୍ଟ କରନ୍ତୁ କ'ଣ କ'ଣ ଆପଣ ଭଗବାନ ଦେଇଛନ୍ତି। ଆମେ କହୁଛେ କ'ଣ କ'ଣ ନାହିଁ ଦେଖୁଛେ, ଜଷ୍ଟ ରାଇଟ୍ ଡାଉନ୍। ପ୍ରଥମେ ଏଇଠୁ ଷ୍ଟାର୍ଟ କରନ୍ତୁ। ଆପଣ ସୁସ୍ଥ ଶରୀର ଅଛି, ଖାଇବା ପାଇଁ ଖାଦ୍ୟ ଭଗବାନ ଦେଇଛନ୍ତି, ପାଣି, ପବନ, ବାୟୁ, ଅଗ୍ନି ସବୁ ଦେଇଛନ୍ତି। ତ ସେଥିପାଇଁ ପ୍ରକୃତରେ ପୂଜାରେ ଯେତେବେଳେ ଆମେ କିଛି ଦଉଛେ ନା, ଇଦମ୍ ନ ମମ, ପୂଜାର ପ୍ରକୃତର ଫଣ୍ଡାମେଣ୍ଟାଲ ହଉଛି ଏଇ ଗୋଟେ ପଏଣ୍ଟ ଆଜ୍ଞା, ସ୍ୱାହା ଇଦମ୍ ନ ମମ। ହଁ, ମାନେ ପ୍ରକୃତିରେ ଭଗବାନ ମୁଁ ଯାହା ଅର୍ପଣ କରୁଛି ଇଏ ଆପକା ହେ, ତେରା ତୁଝକୋ ଅର୍ପଣ, ତ୍ୱଦୀୟಂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ୍। କ'ଣ ନା ଅଧିକାଂଶ ସମୟ ଆମେ ମୋର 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 ଆମେ କହି ହଉଛେ, ମୋର ପଇସା, ମୋର ଘର, ମୋର ବସ୍ତୁ, ମୁଁ ମୁଁ ମୋର। ସେଥିପାଇଁ ପୂଜାରେ କେବଳ ଓନ୍ଲି ଗୋଟେ ଜିନିଷ କରାଯାଏ, ଗିଭିଂ ଅଫ୍ the ownership. ମୁଁ ମୋର ଭାବ, ଏଟା ମୋର ଜିନିଷ, ଆକୁ ତ୍ୟାଗ କରାଯାଏ ପୂଜାରେ ଆଜ୍ଞା, ଆଉ କିଛି ନାହିଁ। ଏବଂ ଆମ ପୂଜାରେ ପୂଜା କଲାବେଳେ ଆମ ଭକ୍ତି ଦୃଢ଼ ହେବା ଦରକାର। ପୂଜା ଦ୍ୱାରା ଆମର ଭକ୍ତି ଦୃଢ଼ ହେବା। ଦୃଢ଼ ମାନେ କ'ଣ? ଏ ଅଢ଼େଇ ଦିନିଆ ନାହିଁ। ହଁ, ମାନେ ଯଦି ଆମ କାମନା ପୂରଣ ନ ହେଲା, ଆମ ଭକ୍ତି ଭାଗତା ହେ। ଯଦି କିଛି ଦୁଃଖ ପଳେଇ ଆସିଲା, ଭଗବାନ ନାହାନ୍ତି। ଓହୋ ହୋ, ମାନେ ଭଗବାନ ଯୋଉ ପର୍ଯ୍ୟନ୍ତ ଆମ କାମନା ପୂରଣ କରୁଥିବେ, ଆମର ସବୁ ଠିକ ଠାକ ଚାଲିଥିବ, ଭଗବାନ ଅଛନ୍ତି। ନହେଲେ ଏତେ ପୂଜା କଲି, ଏତେ ନଡ଼ିଆ ବାଡ଼େଇଲି, କ'ଣ ହବ? ଭଗବାନଙ୍କୁ ମୁଁ ଆଉ ଡାକିବିନି।
ହଁ, ବହୁତ ଲୋକ ସେଇଆ ଭାବିକି ଆମକୁ କୁହନ୍ତି, ସ୍ୱାମୀଜୀ ଆମ ଘରେ ଗୋଟେ ପୂଜା କରିବା। କାହିଁକି? ଘରେ ଟିକେ ଅଶାନ୍ତି ଚାଲିଛି। ମାନେ ଲୋକ ଭାବନ୍ତି ଯଦି ବ୍ରହ୍ମଚାରୀ ଯେ ଆସି ପୂଜା କଲେ ଘରେ ଶାନ୍ତି ହେଇଯିବ। ଯଦି ଶାନ୍ତି ନହେଲା, ପୂଜା ଠିକରେ ହେଇନି। ହସ ଲାଗେ ଗୋଟେ ଗୋଟେ ଥର। ଆରେ ଭଗବାନ କଣ ତମର କାମନା ପୂରଣ କରିବା ପାଇଁ ବସିଛନ୍ତି? ଆକୁ କୁହାହେଲା ଭଗବାନ ତମର ୱିଶ ଫୁଲଫିଲର ନାହିଁ, ୱେଲ ୱିଶର। ହଁ, ଆକୁ ଏକ୍ଜାମ୍ପଲ ଆମ ଗୁରୁଜୀ ଦିଅନ୍ତି, ଯେମିତି ତମ ଛୋଟ ପିଲାଟେ ଜ୍ୱର ହେଇଛି, ସେ କହିଲା ମୁଁ ଆଇସ୍କ୍ରିମ ଖାଇବି, ବାପା ମା ଦିଅନ୍ତିନି। ସେ ପିଲା ଫିଲ୍ କରି ଇଏ କି ବାପା ମା ହେଇଛନ୍ତି ବା, ଗୋଟେ ଆଇସ୍କ୍ରିମ ହେଲେ ଦଉନାହାନ୍ତି। ହଁ, କିନ୍ତୁ ବାପା ମା ଠିକ ଜାଣିଛନ୍ତି। ବାପା ମା କହୁଛନ୍ତି ଆରେ ଆଇସ୍କ୍ରିମ ଦେଲେ ତ ଜ୍ୱର ହବ, ଦେହ ଖରାପ ହବ। ସେଇଭଳି ଭାବରେ ଆମେ ଭାବୁଛେ ଯେ କଣ କହିଲେ ମୁଁ କାମନା କଲି, ଇଚ୍ଛା କଲି, ପୂଜା କଲି, ହେଲାନି। ଆରେ ହେଲାନି ମାନେ କଣ ଭଗବାନ ଚାହୁଁଛନ୍ତି ତମ ପାଇଁ ଠିକ ନାହିଁ। ଆମେ କେତେ ଜାଣିଛେ ଆମ ଜୀବନ ବିଷୟରେ। ଓକେ, ଆଉ ଗୋଟେ ପଏଣ୍ଟ, ଏଇ ଯୋଉ ପୂଜା, ଆମ ହିନ୍ଦୁ ଧର୍ମରେ ଯୋଉ ପୂଜା ସିଷ୍ଟମଟା ନା ଅନ୍ୟ ଧର୍ମରେ ନାହିଁ ଆଜ୍ଞା। ଇଭେନ୍ ଆମ ହିନ୍ଦୁ ଧର୍ମରେ ବି ବହୁତ ଲୋକ ମାନନ୍ତିନି, ଭଗବାନଙ୍କୁ ମାନନ୍ତି କିନ୍ତୁ ଯୋଉ ମୂର୍ତ୍ତି ମନ୍ଦିର ବିରୋଧୀ। କିନ୍ତୁ ଆମ ଗୁରୁଜୀ ବଢିଆ କହିଛନ୍ତି, ମାନେ ଭାବନ୍ତୁ ଏଇ ମୂର୍ତ୍ତି ଆଉ ଏଇ ଯୋଉ ପୂଜା, ଯୋଉ ସଗୁଣ ସାକାର ଯୋଗୁ କେତେ ଗୁଡ଼ିଏ ଜିନିଷ ଆମେ ଏକ୍ସପିରିଏନ୍ସ କରୁଛେ। ପ୍ରଥମ କଥା ହେଲା, ଭଗବାନଙ୍କର ରୂପ ଅଛି ବୋଲି ବିଭିନ୍ନ ପ୍ରକାର କାରିଗର ମାନେ କଣ ତିଆରି କରନ୍ତି? ଭଗବାନଙ୍କ ମୂର୍ତ୍ତି ତିଆରି କରନ୍ତି। ଜଷ୍ଟ ଭାବନ୍ତୁ ଭଗବାନ ଖାଲି ନିର୍ଗୁଣ ହେଇଥାନ୍ତେ, ନିରାକାର ହେଇଥାନ୍ତେ, ଏ ମୂର୍ତ୍ତି ଭଗବାନଙ୍କର ତିଆରି ହେଇଥାନ୍ତା? ଚିତ୍ରକାର ମାନେ ଭଗବାନଙ୍କ ଚିତ୍ର ବନେଇଥାନ୍ତେ? ନାଇଁ। ମନ୍ଦିର ତିଆରି ହେଇଥାନ୍ତା? ମନ୍ଦିରରେ ଆମେ କାରୁକାର୍ଯ୍ୟ ଦେଖୁଛେ, ହଁ, ଶିଳ୍ପକାର, କାରିଗର, ଏସବୁ ଆମେ ଆଉ ଦେଖିବାକୁ ପାଇନଥାନ୍ତେ। ଇଏ ବି ଆମ ସଂସ୍କୃତି ବୋଲି କହୁଛେ କି ନାଇଁ? ହଁ, ଦେଖନ୍ତୁ, ଦ୍ୱିତୀୟ ପଏଣ୍ଟ ହେଲା, ଏ ଭଗବାନ ରୂପ ଥିବା ଯୋଗୁଁ ଭଗବାନଙ୍କୁ ନେଇକିରି ବିଭିନ୍ନ ପ୍ରକାର ନୃତ୍ୟ, ଗୀତ, ବାଦ୍ୟ ଅଛି ନି? ଦେଖନ୍ତୁ ଆପଣ ଇଣ୍ଡିଆରେ ହିଁ ଭିନ୍ନ ଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ନୃତ୍ୟ, ଓଡ଼ିଶୀ ନୃତ୍ୟ, ଭାରତନାଟ୍ୟମ, ଏଇ ସବୁ ନୃତ୍ୟ ଭଗବାନଙ୍କୁ ରିଲେଟେଡ ହେଇକିରି ଅଛି, ଗୀତ, ସ୍ତୋତ୍ର। ଏହା ଦ୍ୱାରା ଆମ ଲାଇଫଟା ଗୋଟେ ଏନ୍ଜୟ ହଉଛି କି ନାହିଁ କହିଲେ ଭକ୍ତମାନଙ୍କ ପାଇଁ? ଭାବନ୍ତୁ, ଯଦି ଭଗବାନଙ୍କର ଏସବୁ ରୂପ ନଥାନ୍ତା, ମୂର୍ତ୍ତି ନଥାନ୍ତା, ଆପଣ କଣ କଣ କରିଥାନ୍ତେ କହିଲେ ମତେ? ଆମେ ଭାଗବତ, ରାମାୟଣ, ଏ କାବ୍ୟ, ହଁ, ଇଏ ବି ହେଇନଥାନ୍ତା। କାହିଁକିନା ଭଗବାନଙ୍କ ରାମ ହିଁ ନାହାନ୍ତି, କୃଷ୍ଣ ନାହାନ୍ତି, ଭଗବାନଙ୍କ ରୂପ ହିଁ ନାହିଁ। ଜଗନ୍ନାଥ କଥାମୃତ, ଜଗନ୍ନାଥ ହିଁ ନାହାନ୍ତି, କଥାମୃତ କୁଆଡେ ହବ? ତ କାହାଣୀ, ଷ୍ଟୋରି, ଏପରି ଉତ୍ସବ, ହଁ, ଗଣେଶ ଆସିଲେ ଗଣେଶ ଫେଷ୍ଟିଭାଲ, ରାମ ଜନ୍ମ ଆସିଲେ ରାମ ନବମୀ, ଲୋକମାନଙ୍କ ଭିତରେ ଗୋଟେ ବାତାବରଣ ଆସେ, ହଁ କି ନାଇଁ? ଆର ଯଦି ଆପଣ ଇକୋନୋମିକାଲ ଦେଖିବେ, ଏ ପର୍ବପର୍ବାଣୀ ଯୋଉ କେତେ ଲୋକ ବଞ୍ଚୁଛନ୍ତି କହିଲେ, ଲାଇଭଲିହୁଡ। ହଁ, ହୋଲି ହେଲେ ଅମୁକ ଜିନିଷ ବିକ୍ରି କରାଗଲା, ଦୀପାବଳି ହେଲେ ଅମୁକ ଜିନିଷ ବିକ୍ରି କରାଗଲା, ଲୋକମାନେ ନୂଆ ଡ୍ରେସ୍ କିଣିଲେ, ମିଠା କିଣିଲେ, ପୂଜା କଲେ, ଫୁଲ ବିକ୍ରି ହେଲା। ହଁ, ଇଏ ବି ତ ଗୋଟେ ସୋସିଆଲ ଦେଖିବାକୁ ପଡିବ ଆମକୁ। ଓକେ। ତ କଣ କହିବାକୁ ଚାହୁଁଛନ୍ତି? ଏସବୁ ଭଗବାନଙ୍କ ମୂର୍ତ୍ତିକୁ ନେଇକି ଏସବୁ ଆମେ ବଞ୍ଚୁଛେ। ଯଦି ଆପଣ ଫିଲ୍ କରୁଛନ୍ତି ନାଇଁ ନାଇଁ ନାଇଁ, ଭଗବାନ ମୂର୍ତ୍ତିରେ ନାହାନ୍ତି, ଭଗବାନ ଆତ୍ମା ରୂପରେ ଅଛନ୍ତି, ଗୋ ଅନ୍ do. କଣ କିଏ ମନା କରୁଛି ଆପଣଙ୍କୁ? ଆପଣଙ୍କୁ କିଏ ବାଧ୍ୟ କରୁଛି ମୁଁ ପୂଜା କର ବୋଲି? ହଁ, କିନ୍ତୁ ଆସ୍କ your self. Ramana ମହର୍ଷି କୁହନ୍ତି, ତୁମେ ନିଜକୁ ପଚାର, ତୁମେ ସଗୁଣ ସାକାର ନା ନିରାକାର? ତୁମେ ନିଜକୁ ସାକାର ବୋଲି ଭାବୁଛ ଆଉ ଭଗବାନ ନିରାକାର, ଇଏ କେମିତି ହବ? ଯଦି ତୁମେ ନିଜକୁ ନିରାକାର ବୋଲି ବୁଝୁଛ, ହଁ, ମୁଁ ଶରୀର ନାହିଁ, ମୁଁ ଆତ୍ମା, ତେବେ ଭଗବାନଙ୍କର ବି ଶରୀର ନାହିଁ, ଭଗବାନଙ୍କ ରୂପ ନାହିଁ। ଆପଣ ମେଡିଟେସନ କରନ୍ତୁ, ଧ୍ୟାନ କରନ୍ତୁ। ମନ ବୁଦ୍ଧି ଅହଙ୍କାର ଚିତ୍ତାନି ନାହಂ। ସ୍ୱାମୀଜୀ ଆପଣ ଦିଟା କଥା କହୁଛନ୍ତି, ଏବେ ଭକ୍ତି ଟେକ୍ସଟ ପଢଉଛନ୍ତି ତ ଭକ୍ତି ବିଷୟରେ, ଭକ୍ତିର ସପୋର୍ଟ ନଉଛନ୍ତି। ନାଇଁ ନାଇଁ ନାଇଁ, ଆମ ମାର୍ଗ ହଉଛି ବାଲାନ୍ସ। ଭକ୍ତି ସାଧନା କରିକି ଜ୍ଞାନରେ ପହଞ୍ଚିବାର ଅଛି। ଓକେ, କୌଣସି ଜିନିଷ କାଟିବାର ନାହିଁ ଏଇଠି। ଚલો ନେକ୍ସଟ। ଅର୍ଚ୍ଚନା ପରେ କଣ ଆସିଲା? ବନ୍ଦନ। ବନ୍ଦନ ମାନେ ନମସ୍କାର। ପଢିବା। ଅର୍ଚ୍ଚନାନନ୍ତରಂ କୁର୍ୟାତ୍ ବନ୍ଦନಂ ଭକ୍ତି ଭାବତଃ ଦେବସ୍ୟ ୟ ସଦା ଦଦ୍ୟାତ୍ ଭକ୍ତେଭ୍ୟ ପ୍ରିୟବାଞ୍ଛିତମ୍। ଅର୍ଚ୍ଚନା ଅନନ୍ତରಂ କୁର୍ୟାତ୍ ବନ୍ଦନମ୍। ଅର୍ଚ୍ଚନା ପରେ ବନ୍ଦନ କରିବା ଦରକାର, ନମସ୍କାର କରିବା ଦରକାର। କିନ୍ତୁ ନମସ୍କାର, ବନ୍ଦନା, ପ୍ରଣାମ, ହଁ, ଦଣ୍ଡବତ କେମିତି କରିବା, କିପରି କରିବା? ଭକ୍ତି ଭାବତଃ, ହୃଦୟରେ କଣ ଭାବ ଆଣିକରି, ଭକ୍ତି ଆଣିକରି। ନହେଲେ କଣ ଜାଣିଛନ୍ତି, ବହୁତ ସମୟରେ ଆମ ଗୁରୁଜୀ କହେ, ଏତେ ଗୁଡ଼ିଏ ମୂର୍ତ୍ତି ଅଛି ମନ୍ଦିରରେ, ଭାବ ନାହିଁ। ବା ଏକ୍ଜାମ୍ପଲ ଦିଅନ୍ତି, ପଲିଟିସିଆନ ମାନେ, ନେତା, MLA, MP, ହଁ, ଇଲେକ୍ସନ ପୂର୍ବରୁ ବା ଇଲେକ୍ସନ ଟାଇମରେ କାରରେ, ଜିପରେ, ହଁ, ବସରେ, କିଛି ଭାବ ଅଛି, ଭକ୍ତି ଅଛି? କିଛି ନାହିଁ। ଆମେ ବି ସେମିତି କରୁଛେ। କହୁଛେ ନା ନା ନା, ସିଏ ନମସ୍କାର ନାହିଁ, ସିଏ ପ୍ରଣାମ ନାହିଁ, ସିଏ ବନ୍ଦନା ନାହିଁ। ଆପଣ ତ ବୈଷ୍ଣବ ସମ୍ପ୍ରଦାୟରେ ଦେଖିବେ ଆଜ୍ଞା, ସେମାନେ କେତେ ତାଙ୍କର ନିୟମ ଅଛି। ଓହୋ ହୋ, ଭଗବାନଙ୍କ ସାମ୍ନାରେ ଛିଡା ହେଇକିରି ନମସ୍କାର କରିବନି, ଏପଟେ ଛିଡା ହେଇକି ନମସ୍କାର କରିବ, ହଁ, ଏମିତି ମୁଣ୍ଡିଆ ମାରିକି ନାଇଁ, ଦଣ୍ଡବତ ହେଇକିରି କରିବ। ଠିକ ହେ, କିନ୍ତୁ ବେଶୀ ଟ୍ରାଡିସନାଲ ଗଲେ ବି ଆଜ୍ଞା ଲୋକମାନେ ବିରକ୍ତ। ମେନ୍ କଥା ହଉଛି ଭକ୍ତି ଭାବତ। ଆପଣ ଏମିତି ନମସ୍କାର କରନ୍ତୁ କି ଏମିତି ପ୍ରଣାମ କରନ୍ତୁ, ହଁ, କି ପାଦ ଛୁଇଁକି କରନ୍ତୁ, ଯାହା ବି ଠିକ ହେ। ତାଙ୍କର ବୈଷ୍ଣବ ସମ୍ପ୍ରଦାୟରେ ନାଇଁ ନାଇଁ ନାଇଁ, ଆପଣ ସିଆଡ଼େ ମୁହଁ କରି କରିବେନି, ଇଆଡ଼େ ମୁହଁ କରି କରିବେନି, କେତେ ନାଟ ଅଛି ଆଜ୍ଞା। କଣ ପାଦ ଲାଗିବନି, ଆଣ୍ଠୁ ଲାଗିବନି, କେତେ କଥା। ଟପିକକୁ ଆସନ୍ତୁ ଆମର। ତ ଜଣେ ଭଗବାନଙ୍କୁ ନମସ୍କାର କଲେ କଣ ହବ? ସଦା ଦଦ୍ୟାତ ଭକ୍ତେଭ୍ୟ ପ୍ରିୟ ବାଞ୍ଛିତମ୍। ସବୁବେଳେ ଭକ୍ତ ଯାହା ଚାହେଁ, ପ୍ରିୟ ବାଞ୍ଛିତମ୍, ତାର ଯୋଉଟା ପସନ୍ଦ, ତାର ଯୋଉଟା ଇଚ୍ଛା, ଭଗବାନ ତାକୁ ପୂରଣ କରନ୍ତି। ତ when you pray, ଭଗବାନ ଆନ୍ସର୍ସ। ବହୁତ ସମୟ ଆମେ ପ୍ରଣାମ କରିଦଉଛେ, ଅପେକ୍ଷା କରୁନେ ଯେ ଭଗବାନ ୟେସ୍ କଲେ ନା ନୋ କଲେ, ଭଗବାନ ମୋର ଆପ୍ଲିକେସନକୁ ରିପ୍ଲାଏ କଣ ଦେଲେ, ବୁଝିଲେ କି ନାଇଁ? ସେ କହୁଛନ୍ତି ଭଗବାନ ତିନି ପ୍ରକାରରେ ରିପ୍ଲାଏ ଦିଅନ୍ତି। ବହୁତ ସମୟରେ ଆମେ କ୍ଲାସରେ ଶୁଣିଛେ, ଆମେ ପ୍ରଣାମ କଲା ପରେ, ପ୍ରାର୍ଥନା କଲା ପରେ ଭଗବାନ ଉତ୍ତର ଦିଅନ୍ତି ଆଜ୍ଞା। ପ୍ରଥମ ଉତ୍ତର ହେଲା ୟେସ୍, ତଥାସ୍ତୁ। ଦ୍ୱିତୀୟ ହେଲା ନୋ, ନାହିଁ। ଆମେ ଯାହା ମାଗିଲେ ନାହିଁ କଲେ ଭଗବାନ, ହଁ, ନାହିଁ ଗଲେ। ସେ କହୁଛନ୍ତି ନାହିଁ ମଧ୍ୟ ହଉଛି ଉତ୍ତର। ଆଗ କାଳରେ ଯେତେବେଳେ ପିଲାମାନେ କିଛି ଫିଲ୍ମ ଦେଖିବାକୁ ଯିବେ କି ସାଙ୍ଗମାନଙ୍କ ସହିତ ଏକ୍ସକର୍ସନ ଯିବେ, ବାପା ମାଙ୍କୁ ପଚାରୁଥିଲେ। ବାପା ମା କହିବେ ନାଇଁ ନାଇଁ ନାଇଁ, ମନା କରିବେ। କିନ୍ତୁ ଆଜିକାଲି ପିଲାମାନେ ପଚାରିବାର ନାହିଁ, ପଳେଇଥିବେ, ତାପରେ କହିବେ। ତ ନୋ। ଆଉ ତୃତୀୟ ଉତ୍ତର ହଉଛି ୱେଟ୍। ୱେଟ୍ ମାନେ ପ୍ରତୀକ୍ଷା କର, ଅପେକ୍ଷା କର, ମୁଁ ବେଷ୍ଟ ଦେବି, ଧୈର୍ଯ୍ୟ ଧର। ଦେଖନ୍ତୁ, ଭଗବାନଙ୍କର ଉତ୍ତରକୁ ଜାଣିବା ପାଇଁ ବା ବୁଝିବା ପାଇଁ ମଧ୍ୟ ଆମର ଟିକେ ବିବେକ ଥିବା ଦରକାର। ଆମ ଭିତରେ ଏତେ ଗୁଡ଼ିଏ କାମନା ଭର୍ତ୍ତି ହେଇକି ଅଛି ନା, ଆମେ ଜିନିଷକୁ ବୁଝିପାରୁନେ, ମାନେ ଆମ ଭିତରେ ପେସେନ୍ସ ନାହିଁ। କିନ୍ତୁ ପରେ ବୁଝୁଛେ, ହଁ ହଁ, ନାଇଁ ନାଇଁ, ଭଗବାନ ଯାହା କଲେ ମୋ ପାଇଁ ଠିକ କଲେ, ମୁଁ ବୁଝିପାରୁନଥିଲି। ବୁଝୁଛନ୍ତି କି ନାଇଁ? ଯେତେ ଆମେ ମେଚୁଅର୍ଡ ହେବା, ପରିପକ୍ୱ ହେବା, ଆମ ଜୀବନରେ ଯାହା ଘଟୁଛି ଆମେ ବୁଝୁଛେ ଯେ ନାଇଁ ନାଇଁ, ଭଗବାନ ଯାହା କଲେ ଠିକ କଲେ। ତ ସେଥିପାଇଁ କେବଳ ଖାଲି ଭଗବାନଙ୍କୁ ପ୍ରଣାମ କରିବା, ପୂଜା କରିବା ନାହିଁ, ଆମ ଜୀବନକୁ ବି ଟିକେ ଅନୁଭବ କରିବା, ଏକ୍ସପିରିଏନ୍ସକୁ ଦେଖିବା ଯେ ମୋ ଜୀବନରେ ଯାହା ଯାହା ଘଟୁଛି ଭଗବାନ ମତେ ରିପ୍ଲାଏ ଦଉଛନ୍ତି, ଭଗବାନ ତାର କାମନା, ମୋ ପ୍ରାର୍ଥନାର ଆବଶ୍ୟକ ମୋ ଉପରେ ଯାହା ଭଗବାନ ପୂରଣ କରୁଛନ୍ତି। ଓକେ, ତ ବନ୍ଦନ ମାନେ କଣ? ହରି ତୁମ ବହୁତ ଅନୁଗ୍ରହ କିହ୍ନ। ଫିଲିଂର ସହିତ ଫିଲ୍ କରିବା, ଭଗବାନ ଆପଣ ମୋ ଉପରେ ବହୁତ ଅନୁଗ୍ରହ କରିଛନ୍ତି, ଇଏ ହେଉଛି ବନ୍ଦନା।
ନେକ୍ସଟ ଶ୍ଲୋକ, ଟାଇମ ଅଛି ତ? ହଁ। ସିଦ୍ଧ ପୁରୁଷ ହାୟର ଲେଭେଲରେ ନମସ୍କାର ମାନେ କଣ? ସିଦ୍ଧ ପଶ୍ୟତି ସର୍ବତ୍ର ଭଗବନ୍ତମ୍ ଉପସ୍ଥିତಂ ପ୍ରେମାଭିଭୂତୋ ଭକ୍ତ ସ ପ୍ରଣମେଦ୍ ଭୂତ ଭୌତିକାନ୍। ସିଦ୍ଧ ଭକ୍ତ ମାନେ ଉଚ୍ଚ କୋଟିର ଭକ୍ତ, ପଶ୍ୟତି ସର୍ବତ୍ର, ସେ ସବୁଠି ଦେଖେ, ଭଗବନ୍ତମ୍ ଉପସ୍ଥିତମ୍, ଭଗବାନଙ୍କ ଉପସ୍ଥିତିକୁ। ଆମ ମାନଙ୍କ ପାଇଁ ନା ଗୋଟେ ଚମତ୍କାର ଦରକାର। ସିଆଡ଼କୁ ତ ଯିବିନି ଆଜ୍ଞା। କଣ ଗୋଟେ ଗଛରୁ କ୍ଷୀର ବାହାରୁଛି, ଗଛରୁ ରକ୍ତ ବାହାରୁଛି, ମାନେ ଭଗବାନ ବାହାରିଲେ, ଭଗବାନ ବାହାରିଲେ। ମାଟି ତଳୁ କଣ ଗୋଟେ ବାହାରିବାର ଅଛି। ଆମକୁ ଏଇଭଳିଆ ଅଦ୍ଭୁତ ଜିନିଷ ଲାଗିଲେ ଶିବଲିଙ୍ଗ ଏଇଠୁ ବାହାରିଲା ମାନେ ସେଇଠି ଭଗବାନ ଅଛନ୍ତି। ନାଇଁ ନାଇଁ ନାଇଁ, କି ଚମତ୍କାର ଏକ୍ସଟ୍ରା ଜିନିଷ ଦେଖିଲେ ଆମକୁ ଭଗବାନ ଫିଲ୍ ହୁଏ। କିନ୍ତୁ ଏହି ଭକ୍ତ ପାଇଁ ୟତ୍ର ୟତ୍ର ମନୋ ୟାତି ୟତ୍ର ୟତ୍ର ଦୃଷ୍ଟି ୟାତି, ଯୁଆଡେ ଯୁଆଡେ ମନ ଯାଏ, ଯୁଆଡେ ଯୁଆଡେ ଦୃଷ୍ଟି ଯାଏ, ହଁ, ସେ କଣ ଦେଖେ? ଭଗବାନଙ୍କ ପ୍ରେଜେନ୍ସକୁ ଦେଖେ। ଏ ପଏଣ୍ଟ ଆମେ ଅଲରେଡି ଆଲୋଚନା କରିଛେ। ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରିବା ମାନେ ସବୁ ଜିନିଷ ଅସ୍ତି ଅସ୍ତି ଅସ୍ତି। ଦ୍ୱିତୀୟ ଜିନିଷ ହେଲା ଲାଇଫ ଲାଇଫ ଲାଇଫ, ଚେତନା ଚେତନା। ହଁ, ତୃତୀୟ ଜିନିଷ ହେଲା ବ୍ୟୁଟି, ଯେମିତି ସୁନ୍ଦର ଦେଖାଯାଉଛନ୍ତି, ସେଥିପାଇଁ ଆମେ ଆକର୍ଷଣ ହଉଛେ, ଆମକୁ ସୁଖ ମିଳୁଛି। ତ ସୁଖ, ସୁନ୍ଦର ଜୀବନ, ଇଏ ହେଉଛି ତ ଭଗବାନ। ସେଥିପାଇଁ ଏସବୁକୁ ଦେଖିଲା ପରେ ତା ଭିତରେ କଣ ହେଇଯାଏ? ପ୍ରେମ ଅଭିଭୂତ। ଏଇ ସିଦ୍ଧ ଭକ୍ତ, ହାୟର ଭକ୍ତ ପ୍ରେମ ପୂର୍ଣ୍ଣ ହେଇଯାଏ। ଭଗବାନଙ୍କ ପ୍ରତି ଯୋଉ ପ୍ରେମ, ଭଗବାନଙ୍କ ପ୍ରତି ଭକ୍ତି ତା ଉପରେ ଉମୁଡ଼ି ଆସେ, ଉମୁଡ଼ି ଆସେ, ଓଭରଫ୍ଲୋ ହୁଏ। ଆଉ ପ୍ରଣମେଦ ଭୂତ ଭୌତିକାନ, ସେ କଣ କରେ? ସେ ସମସ୍ତଙ୍କୁ ନମସ୍କାର କରେ। ସେଥିପାଇଁ ହିନ୍ଦୁ ଧର୍ମକୁ ଲୋକ ବୁଝିପାରନ୍ତିନି ଆଜ୍ଞା। ଆରେ ଏମାନେ ତ ଗାଈକି ବି ପୂଜା କଲେଣି, ତୁଳସୀକି ବି ପୂଜା କଲେଣି, ଆ ମୂର୍ଖ ଗୁଡାକ ଜାଣି ସାଇଣ୍ଟିଫିକାଲ, ସାଇଣ୍ଟିଫିକାଲ କ୍ୟା ସାଇଣ୍ଟିଫିକାଲ? ପାହାଡ଼କୁ ବି କିଏ ପୂଜା କଲେଣି, ସାପକୁ ବି ପୂଜା କଲେଣି, ପୃଥିବୀକି ପୂଜା କଲେଣି। ଦେଖ ତମେ ମାନେ ସବୁ ଆମେ ଯାହା କରୁଛୁ ତମେ ସବୁ ପରେ ପରେ ଫଲୋ କରୁଛ ବା। ଆଁ ଆମେ ବାପା ମାଙ୍କୁ ପୂଜା କର କହୁଛୁ, ତମେ ମଦର୍ସ ଡେ ଫାଦର୍ସ ଡେ ବାହାର କଲ। ଆମେ ପୃଥିବୀ ପୂଜା କରୁ, ତମେ ଅର୍ଥ ଡେ ବାହାର କଲ। ଆଉ ତମେ ଗୋଟେ ନୂଆ ନାଁଟେ ଦେଇ ଦଉଛ, କ୍ରେଡିଟ ନଉଛ। ହାଁ, ବୁଝୁଛନ୍ତି କି ନାଇଁ? ତ ଭୂତ ମାନେ ପଞ୍ଚଭୂତ, ଭୌତିକ ମାନେ ସେଥିରୁ ଯାହା ତିଆରି, ମାନେ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ବ୍ୟକ୍ତି, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏ ସବୁକୁ ଭଗବାନଙ୍କ ରୂପ ଭାବେ ଆଉ ନମସ୍କାର କରେ। ଇଏ ହଉଛି ନମସ୍କାର, ବନ୍ଦନା। ତ ଅର୍ଚ୍ଚନମ ବନ୍ଦନମ ଆସନ୍ତାକାଲି କଣ୍ଟିନ୍ୟୁ କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।